ପାରିପାର୍ଶ୍ୱିକ ଅଞ୍ଚଳରେ ଉତ୍ତମ ପୁଷ୍ଟିସାଧନ, ସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ଏକ ଉପଯୁକ୍ତ ଜୀବନଶୈଳୀ ବଜାୟ ରଖିବା ସମ୍ପର୍କିତ ସଚେତନତା ପ୍ରସାର କରିବାକୁ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡର ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ହାଡ଼ିଗୁଡ଼ା ଗ୍ରାମ ପଞ୍ଚାୟତର ଭିତର ମୁସୁଜୁନି ଗ୍ରାମରେ ଜାତୀୟ ପୁଷ୍ଟିସାଧନ ସପ୍ତାହ ପାଳନ କରିଛି। ଏହି କାର୍ଯ୍ୟକ୍ରମ କାଶୀପୁର ବ୍ଲକ ଆଇସିଡିଏସ୍ ବିଭାଗ ସହାୟତାରେ ମିଳିତ ଭାବରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କୁ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଓ ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ସଚେତନ କରାଇବା ଉପରେ ଦୃଷ୍ଟିବିକ୍ଷେପ କରାଯାଇଥିଲା। ନିକଟବର୍ତ୍ତୀ ଅଙ୍ଗନବାଡ଼ି କେନ୍ଦ୍ର ସମୂହର ମୋଟ 34 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ ଭିତର ମୁସୁଜୁନି ଗ୍ରାମର ଅନେକ ଅଧିବାସୀ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସେମାନେ ଏଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ସହିତ ଗର୍ଭାବସ୍ଥା ସମୟରେ ପୁଷ୍ଟିସାଧନ ଆବଶ୍ୟକତା ସମ୍ପର୍କିତ ଅନେକ ପ୍ରଶ୍ନ ପଚାରିଥିଲେ। ମହିଳାମାନଙ୍କୁ ବିଶେଷ କରି ସେମାନଙ୍କର ଗର୍ଭଧାରଣ ଏବଂ ସ୍ତନ୍ୟପାନ କରାଇବା ସମୟରେ ସୁପାରିଶ କରାଯାଉଥିବା ପୁଷ୍ଟିସାର ଏବଂ ଭିଟାମିନ୍ ସେବନ ସମ୍ପର୍କରେ ଅବଗତ କରାଯାଇଥିଲା। ଏଥିପାଇଁ ବିଭିନ୍ନ ଖାଦ୍ୟ ପଦାର୍ଥ ସେମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରାଯିବା ସହିତ ସେଗୁଡ଼ିକର ପୁଷ୍ଟିଗତ ଉପାଦେୟତା ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦିଆଯାଇଥିଲା, ଯାହାଦ୍ୱାରା ପୁଷ୍ଟି ସାଧନର ଗୁରୁତ୍ୱ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିପାରିବ। ଏହି ଅବସରରେ ସୁସ୍ଥ ଶିଶୁ ପ୍ରଦର୍ଶନ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା, ଯେଉଁଥିରେ ଏକ ଶିଶୁର ସାମାଜିକ, ମାନସିକ, ଶାରୀରିକ, ମନସ୍ତାତ୍ତ୍ୱିକ ଏବଂ ଭାବଗତ ଦିଗର ବିକାଶ ସାଧନ ଦ୍ୱାରା ସାମଗ୍ରିକ ବିକାଶ ଦିଗରେ ଆଦ୍ୟ ବାଲ୍ୟାବସ୍ଥା ଯତ୍ନ କିଭଳି ସହାୟକ ହୋଇଥାଏ ଏବଂ ତଦ୍ୱାରା ଶିଶୁଙ୍କ ପାଇଁ ଆଜୀବନ ଶିକ୍ଷା ଆହରଣ ଏବଂ କଲ୍ୟାଣର ଏକ ମଜବୁତ ମୂଳଦୁଆ ପକାଯାଇପାରିବ, ସେ ସମ୍ପର୍କରେ ମହିଳାମାନଙ୍କୁ ସଚେତନ କରାଯାଇଥିଲା। ଏହା ସହିତ ସ୍ୱାସ୍ଥ୍ୟକର ବଡି ମାସ୍ ଇଣ୍ଡେକ୍ସ ବଜାୟ ରଖିବା ଦିଗରେ ଅତ୍ୟନ୍ତ ଆଗ୍ରହ ପ୍ରଦର୍ଶନ କରିଥିବା ଏବଂ ପୁଷ୍ଟିଗତ ତଥା ଉତ୍ତମ ମାନର ଖାଦ୍ୟ ପସନ୍ଦ କରିବା ସେମାନଙ୍କର ସଚେତନତା ପାଇଁ ମହିଳା ଅଂଶଗ୍ରହଣକାରୀଙ୍କୁ କେତେକ ପୁରସ୍କାର ପ୍ରଦାନ କରାଯାଇଥିଲା। ୟୁଆଇଏଲ୍ର CSR, CR and Sustainability Doctor Lopamudra Priyadarshini ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମରେ ଭାଗ ନେଇଥିବା ମହିଳା ଅଂଶଗ୍ରହଣକାରୀଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବା ସହିତ କହିଥିଲେ ଯେ ଜଣେ ମହିଳାଙ୍କର ପୁଷ୍ଟିଗତ ସ୍ଥିତି କେବଳ ତାଙ୍କର ସ୍ୱାସ୍ଥ୍ୟଗତ ଦିଗକୁ ପ୍ରଭାବିତ କରେ ନାହିଁ, ତା ସହିତ ଗର୍ଭାବସ୍ଥା ଫଳାଫଳ ଏବଂ ତାଙ୍କର ଗର୍ଭସ୍ଥ ଭ୍ରୂଣ ତଥା ନବଜାତ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରିଥାଏ। ଆଇସିଡିଏସ୍ ସୁପରଭାଇଜର ଯଶୋମଣି ହିଆଲ ଓ ରେଣୁବାଳା ପରିଡ଼ା, କାଶୀପୁର ଓଏଲ୍ଏମ୍ ବିଏଲ୍ଆର୍ପି ସନ୍ତୋଷ ସାହୁ ଏ କାର୍ଯ୍ୟକ୍ରମରେ ସାଧନ ବ୍ୟକ୍ତି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଉତ୍କଳ ଆଲୁମିନା ସିଏସ୍ଆର୍ ଟିମ୍ର ସତ୍ୟଭାମା ନାୟକ, କାର୍ତ୍ତିକେଶ୍ୱର ସାହୁ ଏବଂ ଗଜେନ୍ଦ୍ର ନାୟକ ସଂଯୋଜନା କରିଥିଲେ। ଏକ ଦାୟିତ୍ୱ ସମ୍ପନ୍ନ କର୍ପୋରେଟ୍ ସଂସ୍ଥା ଭାବରେ ୟୁଆଇଏଲ୍ର ତାହାର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଦୀର୍ଘସ୍ଥାୟୀ ଜୀବିକା ଉତ୍ପାଦନ ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମି ଆଦି କ୍ଷେତ୍ରରେ ନିଜକୁ ଗଭୀର ଭାବେ ନିୟୋଜିତ ରଖିବା ସହିତ ଏହାର ସିଏସ୍ଆର୍ କାର୍ଯ୍ୟକ୍ରମ କାର୍ଯ୍ୟ କରୁଛି ଏବଂ ସାମାଜିକ ସମସ୍ୟାଗୁଡ଼ିକର ସମାଧାନ ଦିଗରେ ପଦକ୍ଷେପ ନେଉଛି।